ସାରା ରାଜ୍ୟରେ ଏବେ ପାଟକୁରା ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା, କାରଣ ଯେତେବେଳେ ବିଜୁ ଜନତା ଦଳରୁ ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା, ପ୍ରତି 2 ଦିନ 3 ଦିନ ଭିତରେ କିଛି ନା କିଛି ଘଟଣା ଘଟୁଛି, ଯାହା ସମଗ୍ର ରାଜ୍ୟରେ ଗୋଟେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଯେତେବେଳେ ଗୋଟେ ଆପଣଙ୍କ ବିରୋଧରେ ଗୋଟେ ପ୍ରତିବାଦ କରାଗଲା, 2 ଦିନ ତଳେ ପଲେଇରେ ପ୍ରତିବାଦ କରାଗଲା, ଆପଣଙ୍କ ବିରୋଧରେ କିଛି ଯେଉଁମାନେ ଥିଲେ ବିଜେଡିର ଛାମୁଆ ନେତାମାନେ, ସେମାନେ ବିଷ ଉଗାଳିଲେ ଆପଣଙ୍କ ବିରୋଧରେ। କ'ଣ, କାହିଁକି ଏମିତି ଘଟଣା ଘଟିଛି?
ଦେଖନ୍ତୁ, ଆମେ ଇତିହାସରେ କିଛି ପୃଷ୍ଠା ଓଲଟେଇବା। 2024 ନିର୍ବାଚନ ସମୟରେ କିଛି ନେତା ସାମ୍ନାରେ ରହିକି ଜିନ୍ଦାବାଦ ପକେଇଲେ। ଯେମିତି ଇଲେକ୍ସନ ପାଖେଇ ଆସିଲା, ଖୋଲାଖୋଲି ବିରୋଧ କଲେ। ତାଙ୍କ ତଳେ ବି ଯେଉଁ କର୍ମୀମାନେ କାମ କରୁଥିଲେ, ଖୋଲାଖୋଲି ଭାବେ ବିରୋଧ କଲେ ଏବଂ ଆମ ବିରୋଧରେ ଭୋଟଟି କରାଇଲେ। ଏବଂ ସେଥିପାଇଁ ମୁଁ ଯେତିକି ମାର୍ଜିନରେ ଜିତିଲି, ସେ ମାର୍ଜିନଟା କମିଗଲା। ମୁଁ ଆଶା କରୁଥିଲି 50,000 ଉପରେ ମାର୍ଜିନଟି ହେବ। ଏବଂ ଏଠି ବି ମଧ୍ୟ ଆଜି ଅନେକ ନେତୃବୃନ୍ଦ ଅଛନ୍ତି, ଯେଉଁମାନେ ଜାଣିଥିଲେ ଯେ ଫାଷ୍ଟ କହୁଥିଲେ 70-80 ହଜାର ଭୋଟରେ ଆମେ ଜିତିବୁ ଏବଂ ଯେମିତି ଇଲେକ୍ସନ ପାଖେଇ ଆସିଲା, ସେ ଭୋଟ ମାର୍ଜିନଟା ଆମେ ଆକଳନଟା ଆମର କମି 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 ଗଲା। କାରଣ ଆମେ ଜାଣିବାକୁ ପଡ଼ିଲି ଯେ କିଛି ଲୋକ ଆମକୁ ବିରୋଧ କରୁଛନ୍ତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଯେଉଁମାନେ ବିରୋଧ କରୁଥିଲେ, ସେମାନେ ତାହେଲେ କାହାକୁ ସମର୍ଥନ?
ସେମାନେ ଅପରପକ୍ଷକୁ ସମର୍ଥନ କରୁଥିଲେ।
କହୁଥିଲେ ମୁଁ ଯିବି ନବୀନ ନିବାସକୁ, ନବୀନ ପଟ୍ଟନାୟକଙ୍କୁ ଭେଟିବି, ସେ ବିଷୟରେ ଆଲୋଚନା।
ହଁ, ମୁଁ ସେ କଥା ଦିଲ୍ଲୀ ଯିବା ପୂର୍ବରୁ କହିଥିଲି। କିନ୍ତୁ ମୁଁ ଦିଲ୍ଲୀ ଯିବା ଫେରିବା ପୂର୍ବରୁ ଯେତେବେଳେ ନବୀନ ବାବୁ ତାଙ୍କ ପ୍ରତିକ୍ରିୟା ରଖିଦେଲେ, ତ ମତେ ଲାଗୁଛି ଆଉ ଆଲୋଚନା କରିବାଟା ଠିକ୍ ହେବ ନାହିଁ। ଏବେ ବର୍ତ୍ତମାନ ମୁଁ ମୋ କାମ କରିବି।
ଏପର୍ଯ୍ୟନ୍ତ ପାଇଲେଣି କିଛି ଗୋଟେ ନିଷ୍କର୍ଷ? ନବୀନ ବାବୁ କାହିଁ ଆପଣଙ୍କ ସାଙ୍ଗରେ ଏମିତି ରାଗ ରଖିଲେ, ନା ପୁରୁଣା କିଛି ରାଗ ଥିଲା?
ନାଇଁ, ମୁଁ କିଛି ନିଷ୍କର୍ଷ ପାଇନାହିଁ ଏବଂ ଯୋଉଥିପାଇଁ ସେ କରୁଥିବା କଥା କରନ୍ତୁ, ମୋର କିଛି ଫରକ ପଡୁନି। ମୁଁ ବିଧାୟକ ଅଛି, ଆଗକୁ ମଧ୍ୟ ରହିବି। ବିଧାୟକର ଦାୟିତ୍ୱ ତୁଲଉଛି, ଆଗକୁ ମଧ୍ୟ ତୁଲେଇବି।
ଦେଖୁଛି ଆପଣଙ୍କୁ ନେଇକି ଆପଣ ବି ଘନ ଘନ ଗୋଟେ ବୈଠକ କରୁଛନ୍ତି, ଆପଣଙ୍କ ବିରୋଧରେ ବି ଗୋଟେ ବୈଠକ ହଉଛି, ମାନେ ଏମିତି ପାଟକୁରାରେ କଣ ଚାଲିଥିବ?
ନାଇଁ, ଦେଖନ୍ତୁ, ଆପଣ ରାଜନୀତି କରୁଛନ୍ତି ମାନେ କିଛି ଲୋକ ବିରୋଧ କରିବେ, ବିରୋଧର ବୈଠକ କରିପାରନ୍ତି, ସ୍ୱାଧୀନତା ଅଛି ସମସ୍ତଙ୍କୁ। କିନ୍ତୁ ମୁଁ ତ କହିବି ପାଖାପାଖି ପାଟକୁରାରେ 65-70 ଜଣ ପିଆର୍ଆଇ ମେମ୍ବର୍ସ ତ ମୋ ସହିତ ଅଛନ୍ତି ନିର୍ବାଚନ ମଣ୍ଡଳୀରେ। ଜନମତ ଆପଣ ଦେଖିଥିବେ, ଆପଣ ନିଜେ କହିଲେ ଆଜି ଗୋଟେ ମହିଳାମାନେ ଗୋଟେ ବଡ଼ ପ୍ରୋଗ୍ରାମ କରିଥିଲେ ଗରଦପୁର ବ୍ଲକରେ। ସେ ସଂଖ୍ୟା ବି ଜାଣିଛନ୍ତି, ଗୋଟେ ବ୍ଲକର ମହିଳାମାନେ କେତେ ନମ୍ବର ହେଇଥିଲେ, କେତେ ବଡ଼ ପ୍ରୋଗ୍ରାମ କରିଥିଲେ, ଆଉ ଏମାନେ ଗୋଟେ ନିର୍ବାଚନ ମଣ୍ଡଳୀରେ କେତେ ବଡ଼ ପ୍ରୋଗ୍ରାମ କରାହେଇଥିଲା, ତୁଳନା କରାଯାଉ ସେଥିରେ। ତ ସେଥିରେ ମୁଁ ଆଗରୁ ମଧ୍ୟ କହିଛି, ଏଇ ଯୋଉ ନିଲମ୍ବନରୁ ମୁଁ ଜମାରୁ ବ୍ୟସ୍ତ ବିବ୍ରତ ନୁହେଁ। ଯେତେବେଳେ 2024 ଫଳାଫଳ ବାହାରିଥିଲା, ଆଜି ଖସିକି 48 ଅଛନ୍ତି ଏବଂ ଅନେକ ନିର୍ବାଚନ ମଣ୍ଡଳୀରୁ ପିଆର୍ଆଇ ମେମ୍ବର ଇଏ ପୋଛି ହେଇଗଲେଣି, ଆଉ ଦଳରେ କେହି ନାହାନ୍ତି। ଜିଲ୍ଲାରେ ଜିଲ୍ଲା ପରିଷଦ ମଧ୍ୟ ପୋଛି ହେଇଗଲେଣି। ଆପଣ ଯଦି ଦେଖିବେ, ରାୟଗଡ଼ା, ମୟୂରଭଞ୍ଜ, ଗଞ୍ଜାମ, ଏମିତି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ସବୁ ଖାଲି ପଡ଼ିଗଲାଣି ସବୁ। ତ ଏଇଠି ସଂଗଠନ କରିବା ଦରକାର। ସମସ୍ତେ ଯେଉଁମାନେ ଲିଡର ଅଛନ୍ତି ବିଭିନ୍ନ ଜିଲ୍ଲାରେ, ସମସ୍ତେ ଚିନ୍ତିତ ଅଛନ୍ତି, ତାଙ୍କ କଥା ବୁଝିବା ଦରକାର। କାରଣ ଦଳର ସଦସ୍ୟ, ଦଳର ଯେ ଦାୟିତ୍ୱରେ ଅଛନ୍ତି, ତାଙ୍କ ଭବିଷ୍ୟତ କଥା ମଧ୍ୟ ସେ ଚିନ୍ତା କରିବା ଦରକାର।
ଦଳ ଦାୟିତ୍ୱରେ ଯିଏ ଅଛନ୍ତି, ସେ ଦଳର ଭବିଷ୍ୟତ କଥା ଚିନ୍ତା କରନ୍ତୁ ଏବଂ ଯେଉଁମାନେ ତାଙ୍କ ବିରୋଧରେ ଯେଉଁଠି ପ୍ରତିବାଦ କରୁଥିଲେ, ସେମାନେ ଭିନ୍ନ ଅଲଗା ଦଳକୁ ସମର୍ଥନ କରୁଥିଲେ। ତା ଛଡ଼ା ବିଜୁ ଜନତା ଦଳର ଅନେକ ନେତା ଯେହେତୁ ତାଙ୍କ ସହିତ ଅଛନ୍ତି, ନିଶ୍ଚିତ ଭାବରେ ଗୋଟେ ସାରା ଓଡ଼ିଶାରେ ପୁଣି ଗୋଟେ ଚର୍ଚ୍ଚାର ଖୋରାକ ଯୋଗାଉଛି। କେନ୍ଦ୍ରାପଡ଼ାର କ୍ୟାମେରା ପର୍ସନ ରାଜେନ୍ଦ୍ର ପଟ୍ଟନାୟକ, ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।